First of all, wish you all a very happy Independence Day. Welcome to my channel. So ଆଜି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଯେଉଁ 2 ମାସ ପରେ ଏକ୍ଜାମ୍ ହେବାକୁ ଯାଉଛି OSSTET ବିଷୟରେ। ତ ମୁଁ ଏଇ ଭିଡ଼ିଓରେ ଚାରିଟା ଜିନିଷ ମୁଁ ଆଜି କହିବି। ମୁଁ ଏଇ ଚାରିଟା ପଏଣ୍ଟକୁ ମୁଁ ଏଠି ଯେଉଁ ନୋଟ୍ ଡାଉନ୍ କରିଛି। ତ ଫାର୍ଷ୍ଟ ଥିଙ୍ଗ ହେଉଛି ଆମେ ଡିସ୍କସ୍ କରିବା ଏକ୍ଜାମ୍ର ନୋଟିସ୍ ଆଉ ତା'ର କେଉଁ ମାନେ how to apply the exam, means କେଉଁମାନେ ଯେଉଁ BEd ପିଲାମାନେ ଯେଉଁମାନେ ଜଷ୍ଟ ଆଡ଼ମିସନ୍ ହେଇଛନ୍ତି, ତ ସେମାନେ ବା କେଉଁମାନେ ଏଠି ଆପ୍ଲାଏ କରିପାରିବେ OSSTET exam. Okay, and second ଆମେ ଡିସ୍କସ୍ କରିବା ସିଲେବସ୍ ଉପରେ, ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆମେ ଡିସ୍କସ୍ କରିବା ଯେଉଁ ଲାଷ୍ଟ ହେଉଛି ମୋର ଯେଉଁ ଷ୍ଟ୍ରାଟେଜି କ'ଣ ରହିଥିଲା, how I qualified the exam. Okay, so ମୁଁ ବେଷ୍ଟ ଟ୍ରିକ୍ସ କହିବି ଆରାମସେ 2 ମନ୍ଥ ପରେ ଯେଉଁ ଏକ୍ଜାମ୍ ହେବ। ଓକେ, ଦେଖନ୍ତୁ ଫାର୍ଷ୍ଟ ଚାଲନ୍ତୁ, ଯେଉଁ ମୁଁ ଯେମିତି ଫାର୍ଷ୍ଟ ପଏଣ୍ଟ ମୁଁ କହିଲି ଯେଉଁ ଏବାଉଟ୍ ଏକ୍ଜାମ୍ ନୋଟିସ୍, ଯେଉଁ OSSTET ଏକ୍ଜାମ୍ଟା କେବେ ହେବ? ଏଇଟା ଠିକ୍ ନଭେମ୍ବର ମନ୍ଥରେ ହିଁ ଏକ୍ଜାମ୍ ହେବ, ଏକ୍ଜାମ୍ ନୋଟିସ୍ ଆସିବ। ଓକେ, ତ ଏଇଟା ଅଗଷ୍ଟ ଚାଲିଛି, ତ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମିନ୍ସ ଆଉ 2 ମନ୍ଥ ରହିଲା। ଆଫ୍ଟର 2 ମନ୍ଥ ଦେନ୍ ଆପଣ ସମସ୍ତେ ଏ ଯେଉଁ ଆପ୍ଲାଏ କରିପାରିବେ OSSTET exam ପାଇଁ। ଓକେ, କଟ୍ ଅଫ୍ ମାର୍କ ସେ ସେମ୍ ରହିବ 68 ଜେନେରାଲ ପିଲାଙ୍କ ପାଇଁ ଆଣ୍ଡ ଅଦର ଯେଉଁ ରହୁଛନ୍ତି ତାଙ୍କ ପାଇଁ 54। କ୍ଲିଅର୍? ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ କେଉଁମାନେ ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ ଫାର୍ଷ୍ଟ କଥା କହୁଛି ଯେଉଁମାନଙ୍କର BEd ସରିଯାଇଛି, so they can apply. Okay, and most important thing ହେଉଛି ଯେଉଁ ମୋତେ ମ୍ୟାକ୍ସିମମ୍ ପିଲା ସବୁ ମୋତେ ମେସେଜ୍ କରି ପଚାରୁଛନ୍ତି ଯେ ଯେଉଁମାନେ ଏଇ ବର୍ଷ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ମିନ୍ସ ଜଷ୍ଟ ହେଇଛନ୍ତି, ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଦେଇନାହାନ୍ତି, ଆଡ଼ମିସନ୍ ତାଙ୍କର ହେଇଯାଇଛି, ୱିଥ୍ ଯେଉଁମାନେ ଫାର୍ଷ୍ଟ ସେମିଷ୍ଟର ଯେଉଁ ରିସେଣ୍ଟ ଯେଉଁମାନେ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଯେଉଁମାନଙ୍କର ଗଲା, ଓକେ, ଆଣ୍ଡ ସେକେଣ୍ଡ ସେମିଷ୍ଟର ଯେଉଁମାନେ ଏକ୍ଜାମ୍ ଦେଇସାରିଛନ୍ତି, ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଯେଉଁମାନେ ଦେଇଛନ୍ତି, ମୁଁ ଆଉଥରେ ରିପିଟ୍ କରୁଛି, ଯେଉଁମାନେ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଦେଇଛନ୍ତି they can means they are eligible to apply in or for OSSTET examination. And ଯେଉଁମାନେ just they have taken their admission, ଯେଉଁମାନେ ଆଡ଼ମିସନ୍ ଜଷ୍ଟ ନେଇଛନ୍ତି, they are also eligible to apply for the OSSTET examination. ତ ଏ ସମସ୍ତେ ଆରାମସେ। ତେଣୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କ'ଣ କରିବେ ନା ଖାଲି ଆଡ଼ମିସନ୍ ନେଇନେଲେ ଆପଣ ଯେତେବେଳେ ଆପଣ ଆପ୍ଲାଏ କରିବା ପାଇଁ ଯିବେ, ସେଠି ତ ଆପଣଙ୍କର ସାର୍ଟିଫିକେଟ୍ ନାହିଁ, BEd certificate ନଥିଲେ ଆପଣ ଆପ୍ଲାଏ କରିପାରିବେନି। ସେଠି କ'ଣ କରିବେ ଦେଖନ୍ତୁ, ଯେଉଁମାନଙ୍କ ଥ୍ରୁରେ ଆପଣ ଆଡ଼ମିସନ୍ ହେଇଛନ୍ତି, ଯେଉଁ ଏଜେଣ୍ଟ, ତାଙ୍କୁ ଆପଣ କ'ଣ କରିବେ ନା ତାଙ୍କୁ ଆପଣ ମାଗିବେ ଯେ ସାର୍ ଆମକୁ ଗୋଟେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦିଅନ୍ତୁ, କଣ୍ଟିନ୍ୟୁ ସାର୍ଟିଫିକେଟ୍। ଓକେ, ଯେଉଁମାନେ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଦେଇସାରିଛନ୍ତି କିମ୍ବା ଯେଉଁମାନେ ଜଷ୍ଟ ଆଡ଼ମିସନ୍ ହେଇଛନ୍ତି ସେମାନେ ବି ଏଲିଜିବଲ୍ ହେଇପାରିବେ। ମୁଁ ଫାଷ୍ଟରୁ କହୁଛି, କାହିଁକିନା ବହୁତ ଏଜେଣ୍ଟ ଅଛନ୍ତି, ସେମାନେ କହିବେ ଯେ ନାଇଁ ନାଇଁ, ଗୋଟେ ଏକ୍ଜାମ୍ ମାନେ ଗୋଟେ ସେମିଷ୍ଟର ବା ଦୁଇଟା ସେମିଷ୍ଟର ପରେ ଯେ then you are eligible or you can be eligible to apply for OSSTET examination. But ଏଇଟା ହେଉଛି complete, it's a rumour. I am telling you the truth, I am telling you the fact. The fact is ଯଦି ଆପଣମାନେ ଜଷ୍ଟ ଆଡ଼ମିସନ୍ ନେଇଛନ୍ତି ଅର୍ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଦେଇଛନ୍ତି, then you are eligible to apply for the OSSTET examination. Okay, ଇଏ ଥିଲା ହେଉଛି ଏକ୍ଜାମ୍ ନୋଟିସ୍ ବିଷୟରେ ମୁଁ କହିଦେଲି। ସେକେଣ୍ଡ ହେଉଛି ଦେଖନ୍ତୁ ତାର ଯେଉଁ ସିଲେବସ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଖାଲି ସର୍ଟରେ କହିଦେବି। ଏଇ ସର୍ଟ ଏଇ ଜିନିଷଟା ଆପଣଙ୍କ ମାଇଣ୍ଡରେ ଅଟୋମେଟିକ୍ ଏଇଟା ହେଉଛି ଗୋଟେ ସେଟ୍ ରହିଯିବ ଯେ ଏହାର ସିଲେବସ୍ କ'ଣ। ଦେଖନ୍ତୁ ଫାର୍ଷ୍ଟ ଆସିବ କମ୍ପଲସରି ହେଉଛି ଓଡ଼ିଆ ଇଂଲିଶ, ଇଏ ଆସିବ ହେଉଛି 40 ମାର୍କ। କ୍ଲିଅର୍? 20 20 ଆସିବ 40 ମାର୍କ, ଏଇଟା ହେଉଛି କମ୍ପଲସରି। ମୁଁ ଦେଖନ୍ତୁ ଏବେ ଗୋଟେ ଷ୍ଟ୍ରାଟେଜି କହିବି ଯେ କେମିତି ଆପଣମାନେ ଆପ୍ଲାଏ କରିପାରିବେ, ସରି କେମିତି ଆପଣମାନେ ଯେଉଁ ତାର ସିଲେବସ୍ରେ କେମିତି ଆପଣ କଭର୍ କରିବେ। କାହିଁକିନା ଏକ୍ଜାମ୍ ତ ପ୍ରତିବର୍ଷ ମୋର୍ ଦେନ୍ 1 ଲାଖ ପିଲାମାନେ ଆପିୟର କରନ୍ତି, but out of 1 lakh minimum 30 to 40 thousand student ମାନେ କ୍ୱାଲିଫାଏ କରନ୍ତି OSSTET, and other ମାନେ ସେମାନେ କ୍ୱାଲିଫାଏ କରିପାରନ୍ତି ନାହିଁ। ୱାଇ ନା lack of knowledge in or regarding the syllabus. Okay, ତ 40 ମାର୍କ ଆସୁଛି ହେଉଛି ଇଂଲିଶ ଓଡ଼ିଆ, କ୍ଲିଅର୍? ଏଇଟା କମ୍ପଲସରି ସାଇନ୍ସ ଆଉ ଆର୍ଟ୍ସ ପିଲାଙ୍କ ପାଇଁ। ପୁଣି ଏକ୍ସଟ୍ରା ଯେଉଁ ଆର୍ଟ୍ସ ପିଲାଙ୍କ ପାଇଁ ପୁଣି 15 15, ମାନେ ଓଡ଼ିଆରେ 15, ଇଂଲିଶରେ 15, 30 ମାର୍କ ଆସୁଛି। ତେଣୁ ଟୋଟାଲ୍ ହେଲା କେତେ ନା 40 କମ୍ପଲସରିରୁ ଆସୁଛି ହେଉଛି ଇଂଲିଶ ଓଡ଼ିଆରୁ, ଆଉ ଅପସନାଲ୍ ଇଂଲିଶ ଓଡ଼ିଆରୁ ଆସୁଛି 30 ମାର୍କ, କେତେ ହେଲା 70 ମାର୍କ। ତ ଆପଣଙ୍କୁ ଦରକାର କେତେ ଜେନେରାଲ ପିଲାଙ୍କ ପାଇଁ 68। ଯଦି 68ରୁ ଯଦି ଆପଣ ସରି ଯଦି ଆପଣ 150ରୁ ଯଦି ଆପଣ 68 ରଖୁଛନ୍ତି, ତ 68 ମାନେ ଏଇଠି 70 ମାର୍କ ତ ଆସିଲାଣି ଏଇଠି ଓନ୍ଲି ଇଂଲିଶ ଓଡ଼ିଆର। ଓକେ, ଆଣ୍ଡ ଆଉ ଗୋଟେ ପାର୍ଟ ରହିଛି କ'ଣ ଯେଉଁ ପେଡ଼ାଗୋଜି ପେପର, ପେଡ଼ାଗୋଜି ରହିଛି, ଚାଇଲ୍ଡ ଡେଭଲପମେଣ୍ଟ ଆସୁଛି, ସ୍କୁଲ ମ୍ୟାନେଜମେଣ୍ଟ ଆଣ୍ଡ ଇଭାଲୁଏସନ୍। ତ ଏଟା କେତେ ମାର୍କ ଆସୁଛି ପେଡ଼ାଗୋଜି ନା 50 ମାର୍କ। ଟୋଟାଲ୍ କେତେ ହେଲା ସେ 70 50 କେତେ ହେଲା 120 ମାର୍କ, 120 ମାର୍କ। ଏଟା ସମସ୍ତଙ୍କ ପାଇଁ କମ୍ପଲସରି ସମାନ। ଲାଷ୍ଟ ଆର୍ଟ୍ସ ଆଉ ସାଇନ୍ସର 30 ମାର୍କ ଆସୁଛି କ'ଣ ଯେ ମାନେ 120 ମାର୍କ ଗଲା, ଏଟା କମ୍ପଲସରି ସମସ୍ତଙ୍କ ପାଇଁ। ଆଉ ଯେଉଁ ରହିଲା 30 ମାର୍କ, ଦେନ୍ 150 ହେବ।
ସେଟା ହେଉଛି ଆର୍ଟ୍ସର ଆସୁଛି, ହିଷ୍ଟ୍ରି ଜୋଗ୍ରାଫି ଆସୁଛି, ସାଇନ୍ସରେ ଯିଏ ଯାହାର ସବଜେକ୍ଟ ୱାଇଜ୍ ଆସୁଛି। ତେଣୁ ତାକୁ ଛାଡ଼ିଦିଅ, କାହିଁକିନା ହିଷ୍ଟ୍ରି ଜୋଗ୍ରାଫି ସେସବୁ କେଉଁଠି ଆସିବ, ସେଟା ବହୁତ ଭାଷ୍ଟ ଚାପ୍ଟର ରହିଛି। ଆମର ଦରକାର ଓନ୍ଲି 68। ତ 68ରୁ ଆପଣ 40 କମ୍ପଲସରି ଆଉ 30 ହେଉଛି ଅପସନାଲ୍, ମାନେ ଏଇ ଯେଉଁ 70 ମାର୍କ ଖାଲି ଇଂଲିଶ ଓଡ଼ିଆ ଆସୁଛି ଆଉ 50 ମାର୍କ ଆସୁଛି ପେଡ଼ାଗୋଜି ପେପର, ମାନେ 120 ମାର୍କ ଆପଣଙ୍କ ହାତରେ ରହିଛି। ଓକେ, ତେଣୁ ଏଇ 120 mark, how I qualified the exam ନା, ମୁଁ ଏଇ ଯେଉଁ ହିଷ୍ଟ୍ରି ଜୋଗ୍ରାଫି, କାହିଁକିନା ମୋର ହେଉଛି ଇଂଲିଶ ଅନର୍ସ ଥିଲା, ତେଣୁ ମୁଁ କମ୍ପ୍ଲିଟଲି ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ ମୁଁ ବିଲଙ୍ଗ କରୁଥିଲି। ସୋ ମୁଁ ଏଠି କ'ଣ କରୁଥାଏ, ମୁଁ ଯେଉଁ history geography, I did not have much more idea about the like history or on geography ଏସବୁ ଜିନିଷ। ତେଣୁ I completely skipped those things, ମୁଁ କମ୍ପ୍ଲିଟଲି ସ୍କିପ୍ କରିଦେଇଥିଲି। ସୋ ମୁଁ ଫୋକସ୍ କରିଥିଲି, I focused only on the English Odia, that is 70 mark, and pedagogy paper, school management, evaluation and CDP, that is 50 mark, 120 mark. ତ 120 mark ମୁଁ ଭଲସେ ଭିଭିଡ଼ଲି ପଢ଼ିଥିଲି ଆଣ୍ଡ ସେଥିରେ ମୋର କାମ ହୋଇଥିଲା। ଆରାମସେ ମୁଁ ଏକ୍ଜାମ୍ ମାର୍କ ରଖିଥିଲି, ତ ଆରାମସେ ମୁଁ କ୍ୱାଲିଫାଇ କରିଥିଲି। This is how I qualified, okay? ତେଣୁ ଆମର ମେନ୍ ଯେଉଁ ଫୋକସ୍ରେ ଏତିକି, ଆମେ କାହିଁକି ଏକ୍ସଟ୍ରା ପାଠ ପଢ଼ିବା? ଏତିକି ପଢ଼ିଲେ ସଫିସିଏଣ୍ଟ। ତେଣୁ ବର୍ତ୍ତମାନ ମୁଁ ସେ ଟାଇମ୍ରେ ମେଟେରିଆଲ୍ସ ମୁଁ ନିଜେ କଲେକ୍ଟ କରିଥିଲି। କଲେକ୍ଟ ମିନ୍ସ କ'ଣ ନା ତିଆରି କରିଥିଲି, ଲାଇକ୍ ୱିକିପିଡ଼ିଆ ପାଖରୁ ଆରମ୍ଭ କରିକି, ଗୁଗଲ୍ସ ପାଖରୁ ଆରମ୍ଭ କରି, lots of variety of books and sources ପାଖରୁ ମୁଁ ବହୁତ ଟାଇମ୍ ବି ଲାଗିଥିଲା ମୋତେ। ତା ଦେନ୍ ମୁଁ ସବୁ କରିକି ସେଇ ତାକୁ ହିଁ ବେସ୍ କରିକି ମୁଁ ପଢ଼ିକି ଯାଇଥିଲି। ଲାଷ୍ଟରେ ମୋ ହାତରେ ଯେଉଁ ଲାଷ୍ଟରେ ଥିଲା ଦେଢ଼ ମାସ କି ଥିଲା ଦେଢ଼ ମାସ 2 ମାସ, ତ ମୁଁ କେବଳ ସେଇ କମ୍ପ୍ଲିଟଲି ମୁଁ ଡିପେଣ୍ଡ କରିଥିଲି ସେଇ ନୋଟ୍ସ ଉପରେ, ତାକୁ ହିଁ ପଢ଼ିକି ଯାଇଥିଲି। Okay, and that help me lot, means like 100ରୁ out of 80 to 90% question ସବୁ ଆସିଥିଲା। ଓକେ, because ମୁଁ ଜାଣି ଯାଇଥିଲି ଯେ ଏଇ ଜିନିଷ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିଲି, like more than 7 to 8 years question ଦେଖିଲି। ତାପରେ ଦେଖି ସାରିଲା ପରେ ମୋର ଆଇଡ଼ିଆ ଆସିଗଲା ଯେ ଏ ନା ଏଇ ଟାଇପ୍ର ହିଁ ଆସିବ। ତାକୁ ବି ଭେରି କରିକି ମୁଁ ନୋଟ୍ସ ତିଆରି କରିଥିଲି। ଆଣ୍ଡ ଷ୍ଟୁଡେଣ୍ଟସ୍ ମାନେ ବି ସେମାନେ ଲାଇକ୍ ଲାଷ୍ଟ ଇୟର୍ ପାଖରୁ ସେମାନେ ଯେଉଁ ମେଟେରିଆଲ୍ ସେମାନେ କଲେକ୍ସନ୍ କରୁଛନ୍ତି ମୋ ପାଖରୁ। ଯଦି ଆପଣମାନେ OSSTETକୁ ନେଇକି ସିରିୟସ୍ ଅଛନ୍ତି କ୍ୱାଲିଫାଏ କରିବା ପାଇଁ, ଦେନ୍ ଆପଣ ଏଇ ଯେଉଁ ନମ୍ବର ଆସୁଛି, ସେମ୍ ଜିନିଷ ଯେଉଁ କଣ୍ଟାକ୍ଟ କରିକି ଆପଣ ନେଇପାରିବେ। ମୁଁ କେଉଁଥିରେ ଦେବି? ଇଂଲିଶରେ ଦେବି, ଆଉ ଦେବି ହେଉଛି ଓଡ଼ିଆରେ ବି ଅଛି, ବାକି ଓଡ଼ିଆରେ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ନାହିଁ। ବେଟର୍ ହେବ ମୁଁ କ'ଣ, ମୁଁ ଅବଶ୍ୟ ମୁଁ ପଢ଼ିଥିଲି, ବଟ୍ ମୁଁ ରେକମେଣ୍ଡ କରିବି ଯେଉଁ ଓଡ଼ିଆରେ ଗ୍ରାମର ସବୁ ଆସୁଛି 8, 9, 10ର, ତେଣୁ ସେଇଥିରୁ ଯଦି ଆପଣ ପଢ଼ିକି ଚାଲିଯାଉଛନ୍ତି, ଆରାମସେ ଆପଣଙ୍କ ଓଡ଼ିଆ କାମ ହେଇଯିବ। ଓକେ, ତେଣୁ ଇଂଲିଶ ଆସିବ 20 ମାର୍କ କମ୍ପଲସରିରୁ ଆଉ ଅପସନାଲ୍ 15 ମାର୍କ, ହେଲା 35। ଆଉ ହେଉଛି PC ଆମର ପେଡ଼ାଗୋଜି ଆସିବ 50, କେତେ ହେଲା ନା 85। ତ 85 ମାନେ ରୁ 68 ଆରାମସେ, କିଛି ଅସୁବିଧା ନାହିଁ। ତେଣୁ ସେତିକି ଆପଣଙ୍କୁ ଧରିନିଅନ୍ତୁ 90 ମାର୍କ, ମୁଁ ଆପଣଙ୍କୁ 90 ମାର୍କର ଆପଣଙ୍କୁ ମେଟେରିଆଲ୍ସ ମୁଁ ଦେଇଦେବି। ପିଲାମାନେ ନେଉଛନ୍ତି already, it's like 2 years ପାଖରୁ ପିଲାମାନେ ନେଉଛନ୍ତି, ଏକ୍ଜାମ୍ କ୍ୱାଲିଫାଏ କରୁଛନ୍ତି। ତେଣୁ ଇଂଲିଶ ପାଇଁ ରହିଛି 350 ଆଣ୍ଡ ପେଡ଼ାଗୋଜି ପାଇଁ ରହିଛି ବି 350, 350, 350, okay? ତ ଯଦି ଇଣ୍ଡିଭିଜୁଆଲ୍ ନେବେ 350, 350, 700, but ମୁଁ ଆପଣଙ୍କୁ 650ରେ ମୁଁ ଦେଇଦେବି। 600ରୁ 650 ମୁଁ ଦେଇଦେବି। ଏଭାରେଜ ଧରନ୍ତୁ 600, ଓକେ, 700 କହିଲି ମୁଁ, ବଟ୍ 600ରୁ ମୁଁ ଦେଇଦେବି ସମସ୍ତଙ୍କୁ। ତ କିଛି ପିଲା ଅଲରେଡ଼ି ନେଇସାରିଲେଣି। ତ ସେଇ ବେସିସ୍ରେ ମୁଁ ମୋର ମାନେ ମାଇଣ୍ଡ ହଠାତ୍ ଆସିଲା ଯେ ନା ନା, କିଛି ପିଲା ନେଉଛନ୍ତି, ତ ଆଉ କିଛି ଯେଉଁ ପିଲାମାନେ କିଛି ମାନେ ତାକୁ ସେମାନେ ଜାଣିନାହାନ୍ତି, ତାଙ୍କୁ ନିହାତି ତାଙ୍କୁ ଇନଫର୍ମ କରିବା ଦରକାର ନା। ତ ସେଥିପାଇଁ this is all about the video. ଆରାମସେ OSSTET exam ରହିଲା ଅଳ୍ପ ଦିନ, ପ୍ରିପେୟାର ହୁଅ, ଷ୍ଟ୍ରାଟେଜି ବନାଅ ଆଣ୍ଡ ଏକ୍ଜାମ୍ ବି ଯେଉଁ ଆମର ଗୋଟେ ବେଷ୍ଟ ପ୍ରିପାରେସନ୍ ଷ୍ଟାର୍ଟ କର।